ନମସ୍କାର, ମୁଁ ଦେବାଶିଷ। ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ଅନୁଭବଙ୍କ ପ୍ରଚାର। ବର୍ତ୍ତମାନ ଆପଣ ପ୍ରାୟତଃ ସବୁ କଳାକାରଙ୍କର ପ୍ରଚାର ଦେଖି ସାରିଥିବେ। ବାବୁସାନ, ଆପଣ ଅରିନ୍ଦମକୁ ଦେଖିଛନ୍ତି, ଏଲିନାକୁ ଦେଖିଛନ୍ତି, ପ୍ରାୟତଃ ସମସ୍ତ କଳାକାରଙ୍କୁ ଦେଖିଛନ୍ତି। ଗୋଟେ ଦିନ ଥିଲା ବିଜୁ ଜନତା ଦଳ ପାଖରେ ଥିଲେ ଅରିନ୍ଦମ ରାୟ, ବିଜୁ ଜନତା ଦଳ ପାଖରେ ଥିଲେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଏ ଚାରି ଚାରି ଜଣ ସୁପରଷ୍ଟାର ବିଜୁ ଜନତା ଦଳକୁ ବାଇ ବାଇ କହି ପଦ୍ମ ପୋଖରୀରେ ଲମ୍ପ ମାରିଲେ। ଆଉ ତିନି ତିନି ଜଣ ସୁପରଷ୍ଟାର ଟିକେଟ ବି ହାତେଇ ନେଲେ, ଅରିନ୍ଦମ ରାୟ, ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକ। ଏହାରି ଭିତରେ ବାକି ରହିଲେ ଅନୁଭବ ମହାନ୍ତି। ତାଙ୍କୁ ମିଳିଲା କ'ଣ ନା ପ୍ରଚାର ଦାୟିତ୍ୱ। ଷ୍ଟାର ପ୍ରଚାରକ ଭାବରେ ସୁପରଷ୍ଟାରଙ୍କ ନାଁ ମିଳିଲା। ଆଉ ଏଇ ନିକଟ ଅତୀତରେ ତାଙ୍କ ବିରୋଧରେ NBW ଜାରି ହୋଇଥିଲା, ଜାମିନ ବିହୀନ ପରୱାନା ଜାରି ହୋଇଥିଲା। ଅନୁଭବ ମହାନ୍ତି ଗିରଫ ହେବେ ବୋଲି ଖବର ଆସିଲା। ଆଉ କାଲି ଖବର ଆସିଲା, ଗିରଫ ହେଉନାହାନ୍ତି ଅନୁଭବ ମହାନ୍ତି, ଜେଲ ଯାଉନାହାନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରଚାର କରିବେ, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ। ଏବେ ପ୍ରଚାର ମଇଦାନକୁ ଆସୁଛନ୍ତି ଅନୁଭବ ମହାନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କ୍ରେଜ୍ ଏବେ ନିର୍ବାଚନ ମଇଦାନରେ ପଡ଼ିବ। ଯେତେବେଳେ ବଲିଉଡ ଠାରୁ କଳାକାରମାନେ ଓଡ଼ିଶା ଆସୁଛନ୍ତି, ଠିକ୍ ସେତିକି ବେଳେ ଓଡ଼ିଶାର ଆଗଧାଡ଼ିର କଳାକାର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଏବେ ବିଶେଷ ସୂତ୍ରରୁ ଖବର ମିଳୁଛି। ଏଇ ଏବେ ଏବେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟି ପାଇଁ ବା ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଖବର ଆସୁଛି। ଯେତେବେଳେ ତାଙ୍କ ନାଁ ଉପରେ NBW ଜାରି ହୋଇଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ରଦ୍ଦ କରାଯାଇଛି, ସେତେବେଳେ ଖବର ଆସୁଛି ଗିରଫ ହେବେନି ଅନୁଭବ ମହାନ୍ତି, ପ୍ରଚାର କରିବେ ଅନୁଭବ ମହାନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଖବର, ସବୁଠୁ ବଡ଼ ଖବର। ସବୁ କଳାକାର ବର୍ତ୍ତମାନ ପ୍ରଚାର ମଇଦାନରେ ଥିଲାବେଳେ ଏବେ ଓଡ଼ିଶାର ସୁପରଷ୍ଟାର ପ୍ରଚାର ମଇଦାନକୁ ଆସୁଛନ୍ତି। ଇଏ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ନେଇ ସବୁଠୁ ବଡ଼ ଖବର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.